ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ନେଇ ଆସିଛୁ ଏକ ଭିନ୍ନ ରକମର ମ୍ୟାଥ୍ ପଜଲ୍, ଯାହାକି ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଏକ କୁକୁରର ଚିତ୍ର ଅଛି, ଏଠି ଗୋଟେ ଡଗ୍ର ଚିତ୍ର ଅଛି, ଯାହାକି ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣଙ୍କ ପାଖରେ ପ୍ରଶ୍ନ ହେଉଛି ଯେ ଆପଣ କେବଳ ଗୋଟିଏ ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବେ ରିପ୍ଲେସ୍ କରନ୍ତୁ, ଯାହାଫଳରେ ଯେଉଁ ଡଗ୍ଟି ଅଛି ତାର ଦିଗ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ବିପରୀତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଡଗ୍ଟି ଯାହାକି ପୂର୍ବ ଆଡ଼ିକି ମୁହଁ କରିଛି, ଆପଣ କେବଳ ଗୋଟିଏ ମ୍ୟାଚ୍ ଷ୍ଟିକ୍ଟା ରିପ୍ଲେସ୍ କରନ୍ତୁ, ଯାହାଫଳରେ ତାହା ପଶ୍ଚିମ ଆଡ଼ିକୁ ମୁହଁ କରିବ। କେବଳ ଗୋଟିଏ ମ୍ୟାଚ୍ ଷ୍ଟିକ୍ ରିପ୍ଲେସମେଣ୍ଟରେ ଆପଣ ଏହାର ଦିଗ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରନ୍ତୁ। ଭିଡ଼ିଓଟିକୁ ପଜ୍ କରନ୍ତୁ, ଆନ୍ସରଟିକୁ ନିଜେ ଦେବା ପାଇଁ ଟ୍ରାଏ କରନ୍ତୁ, 15 ସେକେଣ୍ଡ ଟାଇମ୍ ନିଅନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଆମ ଆନ୍ସର ଦେଖିସାରିବା ପରେ ଯଦି କୌଣସି ବିକଳ୍ପ ଆନ୍ସର ପାଉଛନ୍ତି କିମ୍ବା ଆପଣ ଯଦି ଆଗରୁ ଆନ୍ସର ପାଇଯାଉଛନ୍ତି, ତେବେ ଆନ୍ସରଟିକୁ କମେଣ୍ଟସ୍ ବକ୍ସ ମଧ୍ୟରେ ଦିଅନ୍ତୁ ଏବଂ ଭିଡ଼ିଓଟି କିଭଳି ଲାଗିଲା ତାକୁ ମଧ୍ୟ ଆପଣ ମଧ୍ୟ କମେଣ୍ଟସ୍ ବକ୍ସ ମଧ୍ୟରେ ଆପଣମାନଙ୍କୁ ଜଣାଇ ପାରିବେ। ବର୍ତ୍ତମାନ ସିଧାସଳଖ ଯିବା ଆନ୍ସର ପାଖକୁ। ଦେଖନ୍ତୁ, ମୁଁ କେବଳ ଗୋଟିଏ ଷ୍ଟିକ୍ର ରିପ୍ଲେସମେଣ୍ଟରେ ଏଇ ଡଗ୍ର ଦିଗଟିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଉଛି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଡଗ୍ର ଦିଗଟିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲେ କେବଳ ଏଇ ମ୍ୟାଚଷ୍ଟିକ୍ର ରିପ୍ଲେସମେଣ୍ଟ। କେବଳ ଏଇ ମ୍ୟାଚଷ୍ଟିକ୍ ରିପ୍ଲେସମେଣ୍ଟରେ ଆପଣ ଡଗ୍ର ଦିଗଟିକୁ ସମ୍ପୂର୍ଣ୍ଣ ରିପ୍ଲେସ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବେ। ଗୋଟିଏ ମ୍ୟାଚଷ୍ଟିକ୍ର ରିପ୍ଲେସମେଣ୍ଟରେ ଆପଣ ଡଗ୍ର ଦିଗଟିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ।